ବିବାଦରୁ ଆରମ୍ଭ, ବିବାଦରେ ଶେଷ। ଏକତା ଆଗରେ ସବୁ ତୁଚ୍ଛ। ଗଣତାନ୍ତ୍ରିକ ଦେଶରେ ଜନତା କହିବେ, ଶୁଣିବାକୁ ବାଧ୍ୟ ସତ୍ତାଧାରୀ ସରକାର। ହାର ମାନିଲା ଅହଙ୍କାର, ଚାଷୀକୁ ମିଳିଲା ହକ୍। ବର୍ଷ 2021 ସହ ବିଦାୟ ନେଇଛି ଚାଷୀ ଆନ୍ଦୋଳନ। ସବୁଦିନେ ତୁଣ୍ଡ ଖୋଲୁନଥିଲେ, ଦିନେ ଖୋଲିଲେ, ହକ୍ ମାଗିଲେ। ସୀମାରେ ଖରା, ବର୍ଷା, ଶୀତ, କାକର ଖାଇ ନ୍ୟାଯ୍ୟ ଦାବି ମାଗୁଥିଲେ। ଶେଷରେ ତାକତ ଦେଖାଇଲେ, ସରକାରର ଅହଙ୍କାର ଭାଙ୍ଗିଲେ। ସାମ୍ନାରେ ଯେତେ ବଡ଼ ଶକ୍ତି ଥାଉ ନା କାହିଁକି, ଏକତା ଆଗରେ ସଭିଏଁ ମଥାନତ। ସରକାର, ଶାସନ, କ୍ଷମତା ଓ ପ୍ରତିପତ୍ତି ସବୁ ସେଇ ସାଧାରଣ ଜନତାର ଆଶୀର୍ବାଦ ବୋଲି ପ୍ରମାଣିତ କରିଦେଲେ। କେନ୍ଦ୍ର ସରକାରଙ୍କ ତିନି କଳା କୃଷି ଆଇନ ବିରୋଧରେ 2020 ଶେଷରୁ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ 2021ରେ ଅନ୍ତ ହୋଇଥିଲା। ଏହି ଆଇନ ଥିଲା ବର୍ଷ ତମାମର ସବୁଠାରୁ ଚର୍ଚ୍ଚିତ ଓ ବିବାଦୀୟ ପ୍ରସଙ୍ଗ। ଜନତାର ସ୍ୱରକୁ ଚାପି ଦେବାକୁ ହୋଇସାରିଥିଲା ହୀନ ପ୍ରୟାସ। କୃଷି ଆଇନ ବିରୋଧରେ ରାଜରାସ୍ତାରେ ଚାଷୀ ଦେଇଥିଲେ ଯୁଦ୍ଧଂଦେହୀ ଡାକରା। ଶେଷରେ ସତ୍ୟର ଯୁଦ୍ଧରେ ଚାଷୀ ପିନ୍ଧିଥିଲେ ବିଜୟ ଶିରପା। ତେବେ କ'ଣ ଥିଲା ଏହି ତିନି କଳା ଆଇନ ଓ କେମିତି ଥିଲା ଚାଷୀ ଆନ୍ଦୋଳନ ଆରମ୍ଭରୁ ଶେଷ, ଆସନ୍ତୁ ଜାଣିବା। କ'ଣ ଏହି କୃଷି ଆଇନ? ଆର୍ଥିକ ପ୍ରତିଶ୍ରୁତି, କୃଷକ ସଶକ୍ତିକରଣ ଓ ନିରାପତ୍ତା ଏବଂ କୃଷି ସେବା ଲାଗି କୃଷି ଆଇନ 2020। ଚାଷ ଓ ଚାଷୀର ଆର୍ଥିକ ମାନଦଣ୍ଡକୁ ମଜବୁତ କରିବା ଏହାର ପ୍ରମୁଖ ଉଦ୍ଦେଶ୍ୟ। ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020 ଅଧ୍ୟାବିଧି ସବୁଠାରୁ ବଡ଼ କୃଷିଗତ ସଂସ୍କାରର ମାନ୍ୟତା ଥିବା କେନ୍ଦ୍ର ଦାବି କରିଥିଲା। ଏହି ଆଇନ ଦ୍ୱାରା ଚାଷୀମାନଙ୍କୁ ବଜାରରେ ସ୍ୱାଧୀନତା ପ୍ରାପ୍ତି ହେବ। ସଂସ୍କାର ଯୋଗୁଁ ଔଦ୍ୟୋଗିକତା ପାଇଁ ପ୍ରୋତ୍ସାହନ ମିଳିବ। ନିଜେ ଉତ୍ପାଦନ କରିଥିବା ସାମଗ୍ରୀକୁ ମୁକ୍ତ ବଜାରରେ ଚଢ଼ା ଦରରେ ବିକ୍ରୟ କରିପାରିବେ, ଯଦ୍ୱାରା ଏଠି ଦଲାଲ ଲାଭାନ୍ୱିତ ହେବେ ନାହିଁ। ଚାଷୀ ନିଜର ପରିଶ୍ରମର ଉଚିତ ହକ୍ ପାଇଁ ଏହି ଆଇନ ଉଦ୍ଦିଷ୍ଟ ବୋଲି କୁହାଯାଇଥିଲା। କେନ୍ଦ୍ର ସରକାର ଏମ୍ଏସ୍ପି ଏବଂ ଉତ୍ପାଦ ସଂଗ୍ରହ ଉପରେ ପ୍ରତିଶ୍ରୁତି ଦେବା ପାଇଁ ରାଜି ଥିବା ଉଲ୍ଲେଖ କରିଥିଲେ। ବିଲ୍ରୁ ଆଇନରେ ପରିଣତ। ଅନେକ ବିବାଦୀୟ ଆଇନ ଏବଂ ରାଜନୈତିକ ରଣନୀତି ଭିତରେ ଗତି କରେ ବର୍ଷ 2020। ଶେଷ ଆଡ଼କୁ କିନ୍ତୁ ବିବାଦୀୟ ହୋଇପଡ଼େ ଶାସନରେ ଥିବା ଏନ୍ଡିଏ ସରକାର। ସଂସଦରେ ଆଣନ୍ତି ନୂତନ କୃଷି ଆଇନ। ବିଲ୍କୁ ପୂର୍ବରୁ ଯେତିକି ବିରୋଧ କରାଯାଇଥିଲା, ଗୃହରେ ମଧ୍ୟ ତାହାଠାରୁ ଅଧିକ। କିନ୍ତୁ ସରକାରଙ୍କ ଏକ ଜିଦ୍, ଏହା ଆଇନରେ ପରିଣତ ହେବ। ଶେଷରେ ହଟ୍ଟଗୋଳ, ନାରାବାଜି, ଆନ୍ଦୋଳନ ଓ ହରତାଳ ପରେ କେନ୍ଦ୍ର ସରକାର ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ କରାଇ ନେଇଥିଲେ। 2020 ସେପ୍ଟେମ୍ବର 17 ତାରିଖରେ ଲୋକସଭାରେ ପାରିତ କରିଥିବା ବେଳେ 20 ସେପ୍ଟେମ୍ବରରେ ରାଜ୍ୟସଭାରେ ପାରିତ କରିଥିଲେ କେନ୍ଦ୍ର ସରକାର। ଏହାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେପ୍ଟେମ୍ବର 27 ତାରିଖରେ ଏହି କୃଷି ବିଲ୍କୁ ଆଇନରେ ପରିଣତ କରନ୍ତି। ଆଇନ ବିରୋଧରେ ପ୍ରତିବାଦର ଅଗ୍ନି। ସିଙ୍ଘୁରୁ ଟିକ୍ରି ସବୁଠି ଜଳିଥିଲା ପ୍ରତିବାଦର ନିଆଁ। 9 ଅଗଷ୍ଟ 2020 ମସିହା ଏହି ନିଆଁର ସୂତ୍ରପାତ ହୋଇଥିଲା ଦିଲ୍ଲୀରେ। ପରେ ଏହା ଏତେ ଭୟାବହତା ହୋଇଥିଲା ଯେ ଭାରତର ସମସ୍ତ କୃଷିଙ୍କ ଘରେ ଧୂଆଁ କୁହୁଳିଥିଲା। ନୂତନ କୃଷି ଆଇନ ଚାଷୀର ହିତରେ ନୁହେଁ, ବରଂ ବିରୋଧରେ ବୋଲି ସ୍ଲୋଗାନ ଦେଇଥିଲେ ଚାଷୀ ନେତା। ସଂଯୁକ୍ତ କିଷାନ ମୋର୍ଚ୍ଚାଠାରୁ ଆରମ୍ଭ କରି ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ର ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଏହାର ବିରୋଧରେ ଏକାଠି ହୋଇଥିଲେ ଦେଶର ହଜାର ହଜାର କୃଷକ। ସର୍ବାଧିକ କୃଷି ପ୍ରଧାନ ରାଜ୍ୟ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଜୋରଦାର ବିରୋଧ କରାଯାଇଥିଲା। ସିଙ୍ଘୁ ସୀମାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବାର ନିର୍ଣ୍ଣୟ ନେଲେ କୃଷକ ସଂଗଠନ। ହାଡ଼ଭଙ୍ଗା ଶୀତ, ଟାଣ ଖରା ଓ ପ୍ରବଳ ବର୍ଷା ସତ୍ତ୍ୱେ କୃଷି ଆଇନ ନ ହଟିବା ପର୍ଯ୍ୟନ୍ତ ଉଠିବାର ପ୍ରଶ୍ନ ଉଠିନାହିଁ ବୋଲି ଆହ୍ୱାନ ଦେଲେ ଚାଷୀ ନେତା। ଉତ୍ତରପ୍ରଦେଶର ଚାଷୀ ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ ଜାରି ରହିଲା ଏହି କୃଷକ ସଂଗ୍ରାମ। ଲାଲକିଲ୍ଲାରେ ପଡ଼ିଲା ରକ୍ତ ଛିଟା। ଜାନୁଆରୀ 26 ତାରିଖ ରାଷ୍ଟ୍ରପତି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ଦୁର୍ଗଠାରେ ଜାତୀୟ ପତାକା ଉତ୍ତୋଳନ କରି ଫେରିଯାଇଥାନ୍ତି। ଦେଶ ଗଣତନ୍ତ୍ର ଦିବସରେ ଖୁସି ମନାଉଥାଏ। ଚାରିଆଡ଼େ କଡ଼ା ସୁରକ୍ଷା ବଳୟ, ବ୍ୟାରିକେଡ୍ରେ ଆଚ୍ଛାଦିତ ଲାଲକିଲ୍ଲା। କାରଣ ଲାଲକିଲ୍ଲା ଚାଲ ଡକରା ଦେଇଥାଏ କୃଷକ ସଂଗଠନ। ପ୍ରାୟ 7000 ଟ୍ରାକ୍ଟର ଓ ଲକ୍ଷାଧିକ ଚାଷୀ ସମାଗମରେ ସାମିଲ ହୋଇଥିଲେ। ସେପଟେ ଟ୍ରାକ୍ଟର ଧରି ସିଙ୍ଘୁ ବର୍ଡର ପଟୁ ମାଡ଼ି ଆସୁଥାନ୍ତି ହଜାର ହଜାର ଚାଷୀ। ବ୍ୟାରିକେଡ୍ ଉପରେ ଗାଡ଼ି ଚଢ଼ାଇ ଲାଲକିଲ୍ଲାରେ ପ୍ରବେଶ କରନ୍ତି। ବ୍ୟାପକ ଭଙ୍ଗାରୁଜା ଓ ଠେଲାପେଲା ଭିତରେ ଆହତ ହୁଅନ୍ତି ନିୟୋଜିତ ସୁରକ୍ଷାକର୍ମୀ। ବିଜୟ ଦୁର୍ଗ ଲାଲକିଲ୍ଲାରେ ପଡ଼େ ରକ୍ତ ଛିଟା, ଯାହା ଇତିହାସରେ ଲଗାଏ ଏକ କଳା ଦାଗ। ତେବେ ଏଭଳି ବଡ଼ ଘଟଣା ଦେଶକୁ ସ୍ତମ୍ଭୀଭୂତ କରିଦେଇଥିଲା। ମାମଲାରେ ସଂଶ୍ଳିଷ୍ଟ ଅନେକ ନେତା ଗିରଫ ବି ହୋଇଥିଲେ। କିନ୍ତୁ କେମିତି ପୂର୍ବ ସୂଚନା ସତ୍ତ୍ୱେ ଚାଷୀ ସଂଗଠନ ଲାଲକିଲ୍ଲା ଭିତରକୁ ପ୍ରବେଶ କଲେ ଓ ନିୟୋଜିତ ସୁରକ୍ଷାକର୍ମୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ବି ଉଠିଲା। 13 ଥର ବିଫଳ ହେଲା ବୈଠକ। ନୂତନ କୃଷି ଆଇନ ପ୍ରସଙ୍ଗକୁ ନେଇ ବାରମ୍ବାର ବୁଝାଇବାକୁ ପ୍ରୟାସ କରିଥିଲେ କେନ୍ଦ୍ର ସରକାର। ଆନ୍ଦୋଳନରତ ଚାଷୀଙ୍କୁ ବିଜ୍ଞାନ ଭବନ ଡକାଇ ପ୍ରାୟ 13 ଥର ଆଲୋଚନା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଓ ସରକାର। କିନ୍ତୁ ଚାଷୀ ଆଇନ ପ୍ରତ୍ୟାହୃତ ନେଇ ଅଡ଼ି ବସିଥିବା କୃଷକ ନେତା ବୈଠକକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେପଟେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ଏହି ଆଇନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ନିଆଁ ଲଗାଇଲା ଲଖିମପୁର ମୃତ୍ୟୁ। ଏହି ଆନ୍ଦୋଳନକୁ ଆହୁରି ବଢ଼ାଇ ଦେଇଥିଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପୁଅ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ପୁଅ ଆଶିଷ ମିଶ୍ର ଉତ୍ତରପ୍ରଦେଶ ଲଖିମପୁର ଖେରିଠାରେ ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ 4 ଜଣ ଚାଷୀଙ୍କ ସମେତ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ସମଗ୍ର ଦେଶରେ ବ୍ୟାପି ଯାଇଥିଲା। ଏହା ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଦାବି କରିଥିଲେ ଚାଷୀ ସଂଗଠନ। ବ୍ୟାକଫୁଟକୁ ଚାଲି ଆସିଥିଲା ବିଜେପି ସରକାର। ଗୋଟେ ପଟେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବା ବେଳେ ଅନ୍ୟପଟେ ଆନ୍ଦୋଳନରୁ ଓହରି ନଥିଲେ ଚାଷୀ। ସେପଟେ ଏହାକୁ ନେଇ ପ୍ରତିବାଦ ଆହୁରି ତୀବ୍ର ହୋଇଥିଲା। ପ୍ରାୟ 600 ଚାଷୀ ଦେଶବ୍ୟାପୀ ମୃତ୍ୟୁବରଣ କରିଥିବା ନେଇ ଦାବି କଲା ଚାଷୀ ସଂଗଠନ। ମୁଣ୍ଡ ନୁଆଇଲେ ସରକାର। ଆନ୍ଦୋଳନ, ପ୍ରତିବାଦ, ହରକତ ଓ ରକ୍ତପାତ ପରେ ପଛଘୁଞ୍ଚା ଦେଲେ ନାହିଁ ଚାଷୀ। ଶେଷରେ ପଛକୁ ହଟିଲେ ସରକାର। ନଭେମ୍ବର 19 ଗୁରୁ ସାହେବ ପରବରେ କୃଷି ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କଲେ। 5 ଜଣିଆ କୃଷକ ପ୍ୟାନେଲ କେନ୍ଦ୍ର ସହ ଆଲୋଚନା କରିଥିଲେ। ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ଉଭୟ ଗୃହରୁ ଚାଷୀ ଆଇନକୁ ପ୍ରତ୍ୟାହାର କରିନେଲେ ପରେ ଚାଷୀ ସଂଗଠନ ଡିସେମ୍ବର 11ରେ ଘରକୁ ଫେରିଥିଲେ। ଶେଷରେ ବର୍ଷ ତମାମ ଚାଷୀ ବିବାଦରେ ପଡ଼ିଥିଲା ଯବନିକା। Bureau report, Nandighosh digital.